Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର କ'ଣ ପିଲି ଯେ ଦ୍ୱିତୀୟ ଅଧ୍ୟାୟ, ଭାରତରେ ଦଳୀୟ ବ୍ୟବସ୍ଥା। ଭାରତରେ ଦଳୀୟ ବ୍ୟବସ୍ଥାର ଆମେ MCQ ଆଲୋଚନା କରିବା। ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଯାହା ବି ମୋ ଭିଡ଼ିଓ ପଢ଼େଇ ଦେଇଛି ପିଲେ, ଆମେ ପଢ଼ିଛେ ମଧ୍ୟ ଯେ ପ୍ଲେ ଲିଷ୍ଟକୁ ଯାଇ ତୁମେ ଦେଖ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ କାମରେ ଲାଗିବ, ବୁଝିଲ? ଆମେ MCQ ଏ ଭିଡ଼ିଓରେ ଆମେ କ'ଣ କରିବା, ଆଲୋଚନା କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କିନ୍ତୁ ଆରମ୍ଭ କଲା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି ପିଲି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ବେଲ୍ ଆଇକନ୍କୁ ବଜେଇବ, ଯେଉଁଟାକି ସବୁକିଛି ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ, ସବୁଗୁଡ଼ା ଭିଡ଼ିଓ ଗୁଡ଼ାକ ପହଞ୍ଚିଯିବ, ବୁଝିଲ କି? ପ୍ରଥମେ ଦେଇଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜନୈତିକ ଦଳର ବୈଶିଷ୍ଟ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜନୈତିକ ଦଳର ବୈଶିଷ୍ଟ୍ୟ ନୁହେଁ? ସମଭାବାପନ୍ନ ଦଳେ ଲୋକ, ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶ, ଜନସାଧାରଣଙ୍କ ସମସ୍ୟା ପ୍ରତି ଉଦାସୀନତା, ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ। ପିଲି, ସମଭାବାପନ୍ନ ଦଳେ ଲୋକ ବୋଇଲେ କ'ଣ? ସମସ୍ତଙ୍କୁ ସମାନ, ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶ, ଆଉ କ'ଣ ଜନସାଧାରଣଙ୍କ ସମସ୍ୟା ପ୍ରତି ଉଦାସୀନତା। ବୋଇଲେ ଆନ୍ସର୍ଟା ସେ ନୁହେଁ ବୋଲି କହିଛି ନା, ଅପସନ୍ ସିଟା ବୋଲି ଆନ୍ସର୍। କ'ଣ ହେବ? ଅପସନ୍ ସିଟା ହେବ ଆନ୍ସର୍। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପ୍ରଥମେ ରାଜନୈତିକ ଦଳର ଅଭ୍ୟୁଦୟ ହୋଇଥିଲା? ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କେଉଁ ଦେଶରେ ରାଜନୈତିକ ଦଳ ଅଭ୍ୟୁଦୟ ହୋଇଥିଲା? ଭାରତ, ଇଂଲଣ୍ଡ, ଫ୍ରାନ୍ସ, ଚୀନ। ଆନ୍ସର୍ ହେବ କ'ଣ? ଇଂଲଣ୍ଡ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ପ୍ରଥା ପ୍ରଚଳିତ? 3 ନମ୍ବର ପିଲି, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ଚୀନ। ପିଲେ, ମନେ ରଖିବ କ'ଣ? ଚୀନ। କେଉଁ ଦଳୀୟ ବ୍ୟବସ୍ଥା? ଏକଦଳୀୟ ବ୍ୟବସ୍ଥା। ଚୀନର ଏକଦଳୀୟ ବ୍ୟବସ୍ଥା ନାମ କ'ଣ? କମ୍ୟୁନିଷ୍ଟ। ତାପରେ ଆସିଲା 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ। କ'ଣ ହେବ ପିଲେ? ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ହେବ? ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଦଳର ନାମ କ'ଣ କ'ଣ? ରିପବ୍ଲିକାନ ଦଳ, ରିପବ୍ଲିକାନ ଦଳ, ଆଉ ଗୋଟେ କ'ଣ ପିଲେ? ଗଣତାନ୍ତ୍ରିକ ଦଳ। କ'ଣ? ଗଣତାନ୍ତ୍ରିକ ଦଳ। ଦୁଇଟି ଦଳର ନାମ। 5 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ। ପିଲେ, ଆନ୍ସର କ'ଣ ହେବ? ଫ୍ରାନ୍ସ ହେବ ପିଲେ। ଯଦି ଭାରତ ଥିଲେ ଭାରତ ମଧ୍ୟ ହେଇଥାନ୍ତା। ହେଲା। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଚଳିତ ଦଳୀୟ ବ୍ୟବସ୍ଥା ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରଚଳିତ ଦଳୀୟ ବ୍ୟବସ୍ଥା ନୁହେଁ? ଏକ ଦଳୀୟ, ଦୁଇ ଦଳୀୟ, ତିନି ଦଳୀୟ, ବହୁଦଳୀୟ। ବୋଲି ଏକ ଦଳୀୟ ତ ଅଛି, ତୁମମାନେ ଜାଣିଛ କେଉଁଠି? ଚୀନ, କମ୍ୟୁନିଷ୍ଟ। ଦୁଇ ଦଳୀୟ ତ ଅଛି, କ'ଣ? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ହେଲା। ଇଂଲଣ୍ଡର ଦୁଇଟି ଦଳର ନାମ କ'ଣ? ଜାଠ ଦଳ, ଆଉ ଗୋଟେ ଆସିଲା ଶ୍ରମିକ ଦଳ। ଆଉ ଯୁକ୍ତରାଷ୍ଟ୍ର ଆମେରିକାର କ'ଣ? ଏବେ କହିଥିଲି ମୁଁ, ରିପବ୍ଲିକାନ ଦଳ, ଆଉ ଗୋଟେ ଆସିଲା କ'ଣ? ଗଣତାନ୍ତ୍ରିକ ଦଳ। ତିନି ଦଳୀୟ ବ୍ୟବସ୍ଥା ତ ନାହିଁ, ବହୁଦଳୀୟ ବ୍ୟବସ୍ଥା ଅଛି କେଉଁଠି? ଫ୍ରାନ୍ସରେ ଆଉ ଭାରତରେ ମଧ୍ୟ ଅଛି। ନୁହେଁ ବୋଲି କହିଛି ନା, ଆନ୍ସର୍ଟା ହେବ କ'ଣ? ତିନି ଦଳୀୟ ବ୍ୟବସ୍ଥା। ତାପରେ ଆସିଲା 7 ନମ୍ବର, ଚୀନର ରାଜନୈତିକ ଦଳର ନାମ କ'ଣ? ଚୀନର ରାଜନୈତିକ ଦଳର ନାମ କ'ଣ? ଚୀନ ଜାତୀୟ କଂଗ୍ରେସ, ଚୀନ କମ୍ୟୁନିଷ୍ଟ ଦଳ, ଚୀନ ଗଣତାନ୍ତ୍ରିକ ଦଳ, ଚୀନ ସାଧାରଣତନ୍ତ୍ର ଦଳ। କ'ଣ ହେବ? ଚୀନ କମ୍ୟୁନିଷ୍ଟ ଦଳ ହେବ ବୋଲେ। କ'ଣ ହେବ? ଚୀନ କମ୍ୟୁନିଷ୍ଟ ଦଳ। ତାପରେ ଆସିଲା ଯେ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁକ୍ତରାଷ୍ଟ୍ର ଆମେରିକାର ଏକ ରାଜନୈତିକ ଦଳ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁକ୍ତରାଷ୍ଟ୍ର ଆମେରିକାର ଏକ ରାଜନୈତିକ ଦଳ? Republican Party, Janata Party, Labour Party, Fascist Party. ପିଲେ, ଆନ୍ସର କ'ଣ ହେବ? ଯେ ଯୁକ୍ତରାଷ୍ଟ୍ର ଆମେରିକାର କହିଛି ନା, କ'ଣ ହେବ? ରିପବ୍ଲିକାନ। ଏବେ କହିଥିଲି ପିଲେ, କିଛି ସମୟ ପୂର୍ବରୁ କହିଥିଲି ନା ନାହିଁ? ତାପରେ ଆସିଲା 9 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଇଂଲଣ୍ଡର ଦୁଇ ପ୍ରମୁଖ ଦଳ? ଡେମୋକ୍ରାଟିକ୍ ଓ ରିପବ୍ଲିକାନ, ଶ୍ରମିକ ଓ ଜାଠ ଦଳ, ଜାତୀୟ ଦଳ ଓ ଆଞ୍ଚଳିକ ଦଳ, କଂଗ୍ରେସ ଦଳ ଓ ଜନତା ଦଳ। ଆନ୍ସର କ'ଣ ହେବ ପିଲେ? ଯେ ଶ୍ରମିକ ଦଳ ଓ ଚାଟ ଦଳ। କେଉଁଠିର? ଇଂଲଣ୍ଡର। ହେଲା। ତାପରେ ଆସିଲା 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳୀୟ ବ୍ୟବସ୍ଥା ଗଣତାନ୍ତ୍ରିକ ନୁହେଁ? କେଉଁ ଦଳୀୟ ବ୍ୟବସ୍ଥା ଗଣତାନ୍ତ୍ରିକ ନୁହେଁ ପିଲେ? 10 ନମ୍ବର ପିଲେ, ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ତିନି ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। କ'ଣ ହେବ ଆନ୍ସର? ଏକ ଦଳୀୟ ବ୍ୟବସ୍ଥା ପିଲେ ଗଣତାନ୍ତ୍ରିକ ନୁହେଁ। ତାପରେ ଦେଖିବା 11 ନମ୍ବର, ଫାସିଷ୍ଟ ଦଳ କେଉଁ ଦେଶରେ ଏକ ପ୍ରତିଷ୍ଠିତ ଓ ପ୍ରଭାବଶାଳୀ ଦଳ ଥିଲା? ଫାସିଷ୍ଟ, ତାକୁ ଫାସିବାଦ ମଧ୍ୟ କୁହାଯିବ। ବୁଝିଲ କି? କେଉଁ ଦଳ ପିଲେ? ଫ୍ରାନ୍ସ ନା ଭାରତ ନା ଇଟାଲୀ ନା ଜର୍ମାନୀ? କ'ଣ ହେବ? ଇଟାଲୀ। ହେଲା, ଇଟାଲୀ ହେବ ପିଲେ ଆନ୍ସର। ଫାସିଷ୍ଟ ଦଳ କେଉଁଠିର? ଇଟାଲୀର। କେଉଁ ଦଳକୁ ହିଟଲର ଜର୍ମାନୀରେ ଗଠନ କରିଥିଲେ? କୋଶ୍ଚିନ୍ ଦେଇଛି ଦେଖ, ବୁଝିଲ କି? କେଉଁ ଦଳକୁ ହିଟଲର ଜର୍ମାନୀରେ ଗଠନ କରିଥିଲେ? କମ୍ୟୁନିଷ୍ଟ ଦଳ, ଫାସିଷ୍ଟ ଦଳ, ନାଜି ଦଳ, କଂଗ୍ରେସ ଦଳ। ପିଲେ, ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ରେ ଆମେ ପଢ଼ିଛେ, ପଢ଼ିଛେ ନା ନାହିଁ ଇଂଲିଶରେ? ସେଠି କ'ଣ ହେଉଛି? ନାଜି, ଆରିଆନ୍ ସୁପରିୟରିଟି ଥିଓରି ବୋଲି ପଢ଼ିଛେ, ପଢ଼ିଛେ ନାଇଁ? କେଉଁ ଦଳ? ନାଜି ଦଳ। ପ୍ରଥମେ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ସୃଷ୍ଟି ହୋଇଥିଲା? 13 ନମ୍ବର କ୍ୱେଶ୍ଚିନ୍ ପିଲେ, ପ୍ରଥମେ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ସୃଷ୍ଟି ହୋଇଥିଲା? କ'ଣ ହେବ ଯେ ଚୀନ, ସୋଭିଏତ ରୁଷିଆ, ଜର୍ମାନୀ, ଇଟାଲୀ। ପିଲେ, ମନେ ରଖିବ, ସୋଭିଏତ ରୁଷିଆରେ ପ୍ରଥମେ କ'ଣ ହେଇଥିଲା? ଏକଦଳୀୟ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ତାପରେ ଆସିଲା, କେଉଁ ଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳ ଦେଖାଯାଇଥିଲା? କେଉଁ ଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳ ଦେଖାଯାଇଥିଲା? ଏକ ଦଳୀୟ ନା ଦୁଇ ଦଳୀୟ ନା ବହୁଦଳୀୟ ନା ସବୁଠାରେ? କ'ଣ ହେବ ପିଲେ? କେଉଁ ଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳ ଦେଖାଯାଇଥିଲା? କ'ଣ ହେବ ପିଲେ? ଆନ୍ସର କ'ଣ ହେବ? 14 ନମ୍ବର ପିଲେ, ମନେ ରଖିବ କ'ଣ? ଦୁଇ ଦଳୀୟ। କେଉଁ ଦଳୀୟ? ଦୁଇ ଦଳୀୟ। ତାପରେ ଆସିଲା 15 ନମ୍ବର, କେଉଁ ଦଳୀୟ ବ୍ୟବସ୍ଥାରେ ପ୍ରାୟତଃ ରାଜନୈତିକ ଦଳ ଅସ୍ଥିରତା ଦେଖାଯାଏ? ମାନେ ଦୃଢ଼ ବିରୋଧୀ ଦଳ, ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି କେଉଁଠି ଦେଖାଯାଏ ପିଲେ? ଦୁଇ ଦଳୀୟରେ। କିନ୍ତୁ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଦଳୀୟ ବ୍ୟବସ୍ଥାରେ ପ୍ରାୟତଃ ରାଜନୈତିକ ଦଳର କ'ଣ ହେଇଥାଏ? ରାଜନୈତିକ ଅସ୍ଥିରତା ଦେଖାଯାଇଥାଏ। ଏକ ଦଳୀୟ ନା ଦୁଇ ଦଳୀୟ ନା ବହୁଦଳୀୟ ନା ସବୁଠାରେ? କ'ଣ ହେବ ପିଲେ? ମନେ ରଖିବ କ'ଣ? ବହୁଦଳୀୟ। ବହୁଦଳୀୟ ବ୍ୟବସ୍ଥାରେ ରାଜନୈତିକ ଅସ୍ଥିରତା ଦେଖାଯାଏ। ଇଟାଲୀର ଫାସିଷ୍ଟ ଦଳର ପ୍ରତିଷ୍ଠାତା କିଏ? ଇଟାଲୀର ଫାସିଷ୍ଟ ଦଳର ପ୍ରତିଷ୍ଠାତା କିଏ? ହୁଏନ୍, ହିଟଲର, କାର୍ଲମାର୍କସ, ମୁସୋଲିନି। ପିଲେ, କ'ଣ ହେବ ଆନ୍ସର? ମୁସୋଲିନି। ଆର ପୁରା ନାମ କ'ଣ ପିଲେ? ବେନିଟୋ ମୁସୋଲିନି ବୋଲି କୁହାଯିବ। କ'ଣ କୁହାଯିବ? ବେନିଟୋ ମୁସୋଲିନି। ହେଲା। ହେଲେ ନାଜିବାଦ ଦଳ କିଏ ଗଠନ କରିଥିଲେ ପିଲେ? ମନେ ରଖିବ କିଏ? ହିଟଲର। କିଏ? ହିଟଲର। ଜର୍ମାନୀରେ କିଏ ନାଜି ଦଳ ଗଠନ କରିଥିଲେ? ଦେଖିଲ ନା, କ୍ୱେଶ୍ଚନ୍ ଦେଇଛି, ଦେଖ କ'ଣ ଦେଇଛି। ଜର୍ମାନୀରେ କିଏ ନାଜି ଦଳ ଗଠନ କରିଥିଲେ? 17 ନମ୍ବର କ୍ୱେଶ୍ଚନ୍ ପିଲେ, ଦେଖ କ'ଣ ଦେଇଛି। ଜର୍ମାନୀରେ କିଏ ନାଜି ଦଳ ଗଠନ କରିଥିଲେ? ହିଟଲର, ମୁସୋଲିନି, ଆବ୍ରାହମ ଲିଙ୍କନ, ଲେନିନ୍। କ'ଣ ହେବ? ହିଟଲର। କେଉଁ ଦଳୀୟ ବ୍ୟବସ୍ଥାରେ ଅନ୍ୟ ନାମ ଏକଛତ୍ରବାଦ? 18 ନମ୍ବର କ୍ୱେଶ୍ଚନ୍ ପିଲେ, କେଉଁ ଦଳୀୟ ବ୍ୟବସ୍ଥାର ଅନ୍ୟ ନାମ କ'ଣ? ଏକଛତ୍ରବାଦ। ଏକ ଦଳୀୟ ନା ଦୁଇ ଦଳୀୟ ନା ବହୁଦଳୀୟ ନା ନିର୍ଦଳୀୟ? କ'ଣ ହେବ ରେ ପିଲେ? ଏକ ଦଳୀୟ। କେଉଁ ଦଳୀୟ? ଏକ ଦଳୀୟ। ହେଲେ ପିଲେ, ଏକଛତ୍ରବାଦ ଦେଇଛି। ଏକଛତ୍ର ଅନ୍ୟ ନାମ କ'ଣ? ପ୍ରଭୁତ୍ୱବାଦ ମଧ୍ୟ କହିପାରିବ। ଆଉ କ'ଣ କହିପାରିବ? ସ୍ୱୈରାଚାରବାଦ ମଧ୍ୟ କହିପାରିବ। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ନାହିଁ? ନିମ୍ନଲିଖିତ ମଧ୍ୟରୁ ବା ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ନାହିଁ? କ'ଣ ଦେଇଛି? ପ୍ରଥମ ଅପସନ୍ ଦେଇଛି ଇଂଲଣ୍ଡ, ଫ୍ରାନ୍ସ, ଭାରତ, ସୁଇଜରଲ୍ୟାଣ୍ଡ। ପିଲେ, କ'ଣ ହେବ ଆନ୍ସର ପିଲେ? ଯେ ଇଂଲଣ୍ଡ। ଇଂଲଣ୍ଡରେ କ'ଣ ପିଲେ? ଯେ ବହୁଦଳୀୟ ବ୍ୟବସ୍ଥା ନାହିଁ। ହେଲା। ତାପରେ ଆସିଲା 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ?
ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। କ'ଣ ହେବ? ଭାରତ। ଭାରତ ପିଲେ ଆନ୍ସାର, ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? କୋଶ୍ଚିନ୍ ମୋଡ଼ିଫାଏ କରିଛି ଦେଖ। ଏକ ଦଳୀୟ ନା ଦୁଇ ଦଳୀୟ ନା ତିନି ଦଳୀୟ ନା ବହୁଦଳୀୟ? କ'ଣ ହେବ ଆନ୍ସାର? ବହୁଦଳୀୟ। କ'ଣ ହେବ? ବହୁଦଳୀୟ। ତାପରେ 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତର ସର୍ବପୁରାତନ ରାଜନୈତିକ ଦଳ ନାମ କ'ଣ? ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ମୁସଲିମ ଲିଗ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। କ'ଣ ହେବ ପିଲେ? ଭାରତର ସର୍ବପୁରାତନ ରାଜନୈତିକ ଦଳ ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ। ବୁଝିଲ କି? କ'ଣ? ଭାରତୀୟ ଜାତୀୟ କଂଗ୍ରେସ, INC, Indian National Congress. କେବେ ଗଠନ ହୋଇଥିଲା? 1885। କିଏ? ଆଲାନ ଅକ୍ଟେଭିଆନ ହ୍ୟୁମ୍। ମନେ ରଖିବ। ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବ, ହେଲା। ତାପରେ ଆସିଲା 23 ନମ୍ବର। 23 ନମ୍ବର କ'ଣ ଦେଇଛି ଦେଖିବା ଯେ 23 ନମ୍ବର କୋଶ୍ଚିନ୍, କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି? ସଂକେତ। କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ, ନିର୍ବାଚନ ଆୟୋଗ। କିଏ ହେବ ପିଲେ? ମନେ ରଖିବ କ'ଣ? ନିର୍ବାଚନ ଆୟୋଗ, ଇଲେକ୍ସନ କମିଶନ। ହେଲା, ଇଲେକ୍ସନ କମିଶନ କ'ଣ କରିଥାନ୍ତି ଯେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ଯେ ସଂକେତ ପ୍ରଦାନ କରିଥାନ୍ତି। 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? CPI, BSP, IADMK, BJP. ହେଲା ବୋଲେ ସେ କ'ଣ କହିଛି? ଜାତୀୟ ଦଳ ନୁହେଁ ବୋଲି କହିଛି। ଜାତୀୟ ଦଳ ନୁହେଁ ମାନେ କେଉଁଟା ହେବ ବୋଲେ ମନେ ରଖିବ, ସେଇଟା ହେବ ଅପସନ୍ ସି। କ'ଣ ହେବ? ଅପସନ୍ ସିଟା ହେବ କ'ଣ? ଜାତୀୟ ଦଳ ନୁହେଁ। CPI ସେଇଟା ମଧ୍ୟ କ'ଣ ହେବ ଯେ ଜାତୀୟ ଦଳ। BSP ବହୁଜନ କ'ଣ ସମାଜ ପାର୍ଟି। BJP କ'ଣ? BJP ମାନେ କ'ଣ? ବିଜୁ କ'ଣ ହେବ ରେ ପିଲେ? BJP ଭାରତୀୟ ଜନତା ପାର୍ଟି ହେବ, ବୁଝିଲ ନାଇଁ? କିନ୍ତୁ 1, 2, 3 ଏଗୁଡ଼ାକ ହେଉଛି କ'ଣ? ଜାତୀୟ ଦଳ। କିନ୍ତୁ AIADMK ଏଇଟା ହେବ କ'ଣ? ଆଞ୍ଚଳିକ ଦଳ। ହେଲା, ଏଇଟା କେଉଁଠିର? ତାମିଲନାଡ଼ୁର। ତାପରେ ଆସିଲା 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଆଞ୍ଚଳିକ ଦଳ ନୁହେଁ? କେଉଁ ଗୋଟିକ ଆଞ୍ଚଳିକ ଦଳ ନୁହେଁ? ଟିକେ ମୁଁ ରିକାଲ କରିଦେଉଛି। ଜାତୀୟ ଦଳ କ'ଣ ଆଉ ଆଞ୍ଚଳିକ ଦଳ କହିଲେ କ'ଣ? ହେଲେ ଜାତୀୟ ଦଳ କହିଲେ କ'ଣ ଯେ ଯେଉଁ ଦଳ ଦେଶ ପାଇଁ କାର୍ଯ୍ୟ କରିବ, ଜାତୀୟ ସ୍ତରରେ କାର୍ଯ୍ୟ କରିବ, ତାକୁ କ'ଣ କୁହାଯିବ? ଜାତୀୟ ଦଳ। ବୁଝିଲ ନାଇଁ? ଆଉ ଯେଉଁ ଦଳ କ'ଣ କରିବ, ରାଜ୍ୟ ପାଇଁ କାର୍ଯ୍ୟ କରିବ, ତାକୁ କ'ଣ କୁହାଯିବ ଯେ ଆଞ୍ଚଳିକ ଦଳ ବୋଲି କୁହାଯାଏ। 25 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଆଞ୍ଚଳିକ ଦଳ ନୁହେଁ? BJP, DMK, Shiv Sena, BJD. ହେଲେ ପିଲେ, BJP ହେବ କ'ଣ ଆନ୍ସର୍? ନୁହେଁ ବୋଲି କହିଛି ନା। DMK ହେଉଛି ତାମିଲନାଡ଼ୁ, ଶିବସେନା ହେଉଛି ମହାରାଷ୍ଟ୍ର, BJD ହେଉଛି କ'ଣ? ଓଡ଼ିଶା। ହେଲା, କିନ୍ତୁ BJP ହେବ କ'ଣ? ଜାତୀୟ ଦଳ। କିନ୍ତୁ ଆନ୍ସର୍ଟା ହେବ ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? ପଢ଼େଇଛି ପିଲେ ତମମାନଙ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? 26 ନମ୍ବର କ୍ୱେଶ୍ଚିନ୍ ପିଲେ, BJP, NCP, CPI, DMK. କ'ଣ ହେବ? CPI ହେବ ଆନ୍ସର୍। କ'ଣ ହେବ? CPI। ତାପରେ 27 ନମ୍ବର କ'ଣ ଦେଇଛି? ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ପଦ୍ମ, ହାତ ପାପୁଲି, ଶଙ୍ଖ, ଘଣ୍ଟା। କ'ଣ ହେବ ପିଲେ? ହାତ ପାପୁଲି। ହାତ ଚିହ୍ନ, ହାତ ଚିହ୍ନ ବୋଲି କହୁଛ ନା ରେ? ମନେ ରଖିବ, ହେଲା। ତାପରେ ଆସିଲା କ'ଣ ଯେ 28 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ କ'ଣ? ଅର୍ଥାତ୍ ବିଜେପିର। ପଦ୍ମ, ହାତ ପାପୁଲି, ଶଙ୍ଖ, ହାତୀ। କ'ଣ ହେବ? ପଦ୍ମ ହେବ ଆନ୍ସର୍। DMK ଓ AIADMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ପଞ୍ଜାବ, ହରିୟାଣା, ତାମିଲନାଡ଼ୁ, କେରଳ। ସେତେବେଳେ କହିଥିଲି, ମୁଁ କହିଥିଲି ନାଇଁ? କ'ଣ ହେବ? ତାମିଲନାଡ଼ୁ। କ'ଣ ହେବ? ତାମିଲନାଡ଼ୁ। ତାପରେ ଆସିଲା, କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳ ବଦଳ ନିରୋଧ ଆଇନ ଭାବେ ପରିଚିତ? 42ତମ ନା? ଆଉ ଥରେ କ୍ୱେଶ୍ଚିନ୍ କହୁଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳ ବଦଳ ନିରୋଧ ଆଇନ ଭାବେ ପରିଚିତ? 42ତମ ନା, 52ତମ ନା, 73ତମ ନା, 74ତମ? କ'ଣ ପିଲେ ଆନ୍ସର୍? ମନେ ରଖିବ, 52ତମ। କ'ଣ? 52ତମ। ଏଇ ଭିଡ଼ିଓରେ କ'ଣ କରିଲି ତମମାନେ?